ଜଗତର ନାଥ ସେ ଜଗନ୍ନାଥ, ଗୋଟିଏ ଓଡ଼ିଆଙ୍କ ମଉଡ଼ମଣି, ଯାହାଙ୍କ ନିର୍ଦ୍ଦେଶ ବିନା ଗଛ ପତ୍ରଟିଏ ବି ହଲେ ନାହିଁ। ଏହି ଚକା ଡୋଳିଆ ଭକ୍ତ ବତ୍ସଳିଆର ହଜାରେ ଲୀଳା, ସହସ୍ର ବେଶ। କେତେବେଳେ ସେ ସ୍ନାନ ମଣ୍ଡପରେ ମହାସ୍ନାନ କରେ ତ ଆଉ କେତେବେଳେ ରୁହେ ଅଣସର ଘରେ। ପୁଣି କେତେବେଳେ ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଆସେ ତ କେତେବେଳେ ଶ୍ରୀମନ୍ଦିରରେ ଖେଳେ ଫଗୁ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଫଗୁ ଖେଳ ପାଇଁ ଏବଂ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଛତିଆ ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମହାବାହୁଙ୍କ ଫଗୁ ଖେଳ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆଜିଠାରୁ ଶ୍ରୀମନ୍ଦିରରେ ଏକ ସପ୍ତାହ ଧରି ଆରମ୍ଭ ହେବ ଦୋଳ ଉତ୍ସବ। ତେବେ ମହାବାହୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା। ଆଜି ଫଗୁ ଦଶମୀରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞା ମାଳ ପାଇ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଏହାପରେ ସେଠାରେ ଲାଗି କରାଯିବ ଅଭିର ଓ ଫଗୁ। ବିଶ୍ୱାସ ରହିଛି ଯେ ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମିଳିଥାଏ କୋଟି ପୁଣ୍ୟ। ତେବେ ଏହି ଫଗୁ ଦଶମୀ ଅବସରରେ କାଳିଆ ସାଆନ୍ତଙ୍କ ଚାରୋଟି ବେଶ ଓ ଚାରୋଟି ଭୋଗ ଅନୁଷ୍ଠିତ ହେବ। ଆସନ୍ତା ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାରୋଟି ବେଶରେ ମହାବାହୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ହେବେ ସୁସଜ୍ଜିତ। ତେବେ ପ୍ରତିଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯିବ। ଏହା ବ୍ୟତୀତ ଆସନ୍ତା 24ରେ ମେଣ୍ଢାପୋଡ଼ି ଉତ୍ସବ ଏବଂ 25ରେ ଦୋଳ ପୂର୍ଣ୍ଣିମା ଥିବାରୁ ସ୍ୱତନ୍ତ୍ର ନୀତିକାନ୍ତି ନେଇ ବୈଠକରେ ଆଲୋଚନା ହୋଇଛି। ଏହି 2 ଦିନ ଭୋର 3ଟାରୁ ହେବ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି। ଏହାପରେ ଦୋଳ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ କରାଯିବ ସମସ୍ତ ପ୍ରକାର ବ୍ୟବସ୍ଥା। ସେମାନଙ୍କ ମନ୍ଦିର ପ୍ରବେଶଠାରୁ ଆରମ୍ଭ କରି ପ୍ରସ୍ଥାନ ପର୍ଯ୍ୟନ୍ତ ସବୁ ଉପରେ ରହିବ ପ୍ରଶାସନର ଦୃଷ୍ଟି। ଏହାଛଡ଼ା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।